ଜନତା ଯେନ୍ ସମସ୍ୟା ମାନେ ଅଛନ୍ ତାଙ୍କଠୁ ଆମେ ଶୁଣମୁ, ଆଉ କେନ୍ଦ୍ର ସରକାରର ସଫଳତା, ରାଜ୍ୟ ସରକାରର ବିଫଳତା ଗୋଟେ ଜନସଚେତନତା ବି ସୃଷ୍ଟି କରମୁ। ଆମେ ଜନାଦେଶ ମାନେ ଲୋକମାନେ କାଣା କହୁଛନ୍ ସେଟା ଶୁଣବାର ଅଛି।
ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଜନ ପରାମର୍ଶ ପଦଯାତ୍ରା ଆରମ୍ଭ କରାଯାଇଛି। ସେ ପରିପ୍ରେକ୍ଷୀରେ ଆଜି ସମ୍ବଲପୁରରେ ଯିଏକି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସେ ପଦଯାତ୍ରାରେ ସାମିଲ ହେଇଛନ୍ ଏବଂ ଜନତା ପାଖକେ ଯାଇକରି ଜନସାଧାରଣଙ୍କର ପରାମର୍ଶ ଯେ ଇଏ ବିଗତ 18 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକର ଯେନ୍ ପ୍ରକାର କୁଶାସନ ଅଛି ଏବଂ 4 ବର୍ଷ 4.5 ବର୍ଷ ଭିତରେ କେନ୍ଦ୍ରରେ ଥିବା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେନ୍ ତାଙ୍କର ସୁଶାସନ ଅଛି, ସେ ବିଷୟ ଆମେ ଲୋକମାନଙ୍କ ପାଖକୁ ବୁଝାଲୁ